ବାରଙ୍ଗ କାର୍ତ୍ତିକେଶ୍ୱର ଭଷାଣିରେ ବିଭ୍ରାଟ, ଧାରଣାରେ ବସିଲେ କୃଷ୍ଣଚନ୍ଦ୍ରପୁର ଗ୍ରାମବାସୀ। ବାରଙ୍ଗର ପ୍ରସିଦ୍ଧ କାର୍ତ୍ତିକେଶ୍ୱର ଭସାଣି ସୋମବାର ରାତିରେ ଅନୁଷ୍ଠିତ ହୋଇଯାଇଛି। ଏହି ଭସାଣିରେ ବାରଙ୍ଗ ଅଞ୍ଚଳର 26ଟି ମେଢ଼ ସାମିଲ ହୋଇଥିଲା। ସେଥିରୁ 10ଟି ମେଢ଼ ତ୍ରିଶୂଳିଆ ଗୋଲେଇ ଛକ ଦେଇ ଅତିକ୍ରମ କରିପାରିଥିଲା। ତେଣୁ ମେଢ଼ଗୁଡ଼ିକ କିଭଳି ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ କରିବା ପାଇଁ ବାରଙ୍ଗ ଶାନ୍ତି କମିଟି ଓ ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ପୂଜା କମିଟିର ସଭାପତି, ଉପସଭାପତିଙ୍କୁ ନେଇ ଏକ ବୈଠକ କରାଯାଇ ଦିନ 4ଟାରୁ ମେଢ଼ ବାହାରିବ ଓ ପ୍ରତି ମେଢ଼ର ବ୍ୟବଧାନ 20 ମିନିଟ୍ ରଖାଯାଇଥିଲା। ଶାନ୍ତି କମିଟି ଓ ପ୍ରଶାସନ ପକ୍ଷରୁ ସଠିକ୍ ଭାବେ ପରିଚାଳନା କରାଯାଇ ପାରିନଥିବାରୁ କୃଷ୍ଣଚନ୍ଦ୍ରପୁର କ ମେଢ଼ ନିଜ ଗ୍ରାମ ମୁଣ୍ଡରୁ ଆସିପାରିନଥିଲା। ତ୍ରିଶୂଳିଆ ଛକ ପୂର୍ବରୁ ଅଟକି ରହିଥିଲା। ଦୀର୍ଘ ସମୟ ଧରି କୌଣସି ସହଯୋଗ ନ ମିଳିବାରୁ ବାଧ୍ୟ ହୋଇ ପୂଜା କମିଟିର କର୍ମକର୍ତ୍ତାମାନେ ବାରଙ୍ଗ ତ୍ରିଶୂଳିଆ ମୁଖ୍ୟ ରାସ୍ତା ଉପରେ ମେଢ଼ ରଖି ଧାରଣାରେ ବସିଥିଲେ। ଏମାନେ ପୋଲିସ ପ୍ରଶାସନ ଓ ଶାନ୍ତି କମିଟିର ଭସାଣି ପରିଚାଳନା ବିଫଳ ବୋଲି ଅଭିଯୋଗ ଉଠାଇ ବିଭିନ୍ନ ସ୍ଲୋଗାନମାନ ଦେଇ ଶୀତର ଧାରଣାରେ ବସିଥିଲେ। ଏଡିସିପି ଦେବଦତ୍ତ କର, ଜୋନ୍ 4 ଏସିପି ଅମିତାଭ ମହାପାତ୍ର, ବାରଙ୍ଗ ଥାନା ଆଇଆଇସି ବିଶ୍ୱରଞ୍ଜନ ନାୟକ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଧାରଣାରୁ ଉଠିଥିଲେ କର୍ମକର୍ତ୍ତା।
ମୁଁ ବୁଲୁ ସ୍ୱାଇଁ କହୁଛି, ବାରଙ୍ଗ ବିଜେପି ସଭାପତି। ଆକ୍ଚୁଆଲି ମୁଁ ଯାହା ଅନୁମାନରେ ଏଠି ଦେଖୁଛି, ପ୍ରଶାସନର ଏଠି ପୁରା ପ୍ରଥମ ଭୁଲ ଦେବି। କାରଣ ଯେଉଁ ମେଢ଼ ମନେକର ଯାଉଛି, ଯେଉଁ ଟାଇମିଂ ଦିଆଯାଇଥିଲା, ପ୍ରଶାସନ ସେଇ ହିସାବରେ ତାଙ୍କୁ ନେଇକି ଯାଇପାରିଲେନି। ଯାହାଫଳରେ କି ଆଜି ବାରିକ ସାହିର ଯେଉଁ ମେଢ଼ ଆସୁଛି, ସିଏ ତାଙ୍କ ଘରୁ ମେଢ଼ ବାହାରିନି, ଆଜି ବନ୍ଦ ହେଇକି ପଡ଼ିଛି। ଯାହାକି ତାଙ୍କ ଛୁଆଙ୍କ ମନରେ ସେ ଯେଉଁ କଷ୍ଟଟା ଅନୁଭବ ହେଉଥିବ, ଆମେ ବି ବୁଝିପାରୁଛୁ। କିନ୍ତୁ ପ୍ରଶାସନ ତାର କାମଟା ଯଦି ଠିକ୍ସେ କରିଥାନ୍ତା, ଆଜି ଟାଇମିଂରେ ମେଢ଼ଟା ନେଇଥାନ୍ତା, ଆଜି ଏତେ ବଡ଼ ଭୁଲ ହେଇନଥାନ୍ତା। ତାପରେ ପ୍ରଶାସନ ଯେଉଁମାନେ ଆସିଛନ୍ତି, ପ୍ରଶାସନ ଅଧିକାରୀ କିଏ କେଉଁଠି ବାଇକ୍ ଉପରେ ବସିଛନ୍ତି, କିଏ କେଉଁଠି ଅଟୋ ଭିତରେ, ସିଏ ଯେମିତି ମେଢ଼ ଦେଖିବାକୁ ଆଇଲା ଭଳିଆ କାମ ଗୁଡ଼ା କରିଛନ୍ତି, ଯାହାକି ତାଙ୍କ କାମ ବିଲକୁଲ ହିଁ ସବୁ ଭୁଲ। କାରଣ ଆଜି ବି ଯଦି ବାରଙ୍ଗ ଯଦି ଏଭଳିଆ ଅଶାନ୍ତି ହେଇଥାଏ, ତାଙ୍କରି ଯୋଗୁଁ ହିଁ ହେଇଛି।
ମାନେ କେତେବେଳେ ଆପଣ ସମୟ ଥିଲା, ବର୍ତ୍ତମାନ କେତେ ସମୟ ଯାକେ ଆପଣ ରାସ୍ତା ଉପରେ ରହିଗଲେ?
ଶୁଣନ୍ତୁ, ପ୍ରତ୍ୟେକ ମେଢ଼ ପାଇଁକା ପ୍ରତ୍ୟେକ ତାଙ୍କର ଟାଇମ୍ ନିର୍ଦ୍ଧାର୍ଯ୍ୟ ହେଇଛି। ମନେକର କେଉଁ ମେଢ଼ଟା ଟାଇମିଂରେ ଅଧିକା ଯାଉଛି, ତାଙ୍କୁ ତ ପ୍ରଶାସନର କାମ ହେଲା ତାଙ୍କୁ ସେମିତି ସେ ସମୟ ଭିତରୁ ନେଇକି ଯିବା କଥା। କିନ୍ତୁ ଯଦି ପ୍ରଶାସନ ତାକୁ ଦେଖିବ, କିଛି କାମ କରିବନି, ତାହେଲେ ପରିସ୍ଥିତିଟା ଏଇଭଳିଆ ସୃଷ୍ଟି ହେବ। ଏଇଟା ତ ସ୍ୱାଭାବିକ। କାହା ମନରେ ଏ ଯେଉଁ ଜିନିଷ ଗୁଡ଼ା ହେଉଛି, ଯାହାହେଲେ ମନକୁ କଷ୍ଟ ଆସିବ। ଆମେ ଏତେ ପଇସା ଖର୍ଚ୍ଚ କରି ମେଢ଼ଟା କରୁଛୁ, ଆମେ ନେଇକି ଯାଇପାରୁନୁ, ତ ସ୍ୱାଭାବିକ ଜିନିଷ କଷ୍ଟଟା। ଏ ଯେଉଁ ତ କମିଟି ବାହାରେ ଗୋଟେ ଜିନିଷଟା ପଳେଇଲା ନା, ତାମାନେ ଇଏ ଆଉ ସେ ମେଢ଼ ସାଙ୍ଗରେ ତ ଯାଇପାରିଲେନି। ତାଙ୍କର ଯେଉଁ ଲସ୍ଟା ହେଉଛି, ତାଙ୍କୁ ତ ନିଶ୍ଚିତ ବାଧିବ ସେ ଜିନିଷଟା। ସେ କହୁଛନ୍ତି କି ଆମେ ଏତେ ପଇସା ଖର୍ଚ୍ଚ କରିକି, ଜଣକା 5000 ଖର୍ଚ୍ଚ କରିକି ମେଢ଼ କରିଥିଲୁ, ତ ଆମେ ଯାଇପାରିଲୁନି।
ବର୍ତ୍ତମାନ କୃଷ୍ଣଚନ୍ଦ୍ର କ ମେଢ଼ ଯେଉଁ କରୁଛନ୍ତି, ସିଏ କହନ୍ତି ବର୍ତ୍ତମାନ ପ୍ରଶାସନ ପ୍ଲସ୍ ଶାନ୍ତି କମିଟି ଆମକୁ କ୍ଷତିପୂରଣ ଦେଉ। ଆମେ ଯେହେତୁ ଗାଁ ଭିତରୁ ବାହାରିନୁ, ଆମେ ଗାଁରୁ ବାହାର କରି ରୋଡ଼ ଉପରେ ଠିଆ କରି ସେମିତି ରାତି 1 ବାଜିଗଲା ବର୍ତ୍ତମାନ।
ଦେଖିବାର ଥିଲା କି ଆମ ଟାଇମିଂରେ ଜିନିଷଟା ଯାଉଛି ନା ନାହିଁ, ତାକୁ କେମିତି ଟାଇମିଂରେ ନେଲେ ସବୁ ଯାକ ମେଢ଼ ଆମର ଯାଇପାରିବ, ସେ ଜିନିଷଟା ବି ସେ ଫଲୋଅପ୍ କରିବା କଥା। କିନ୍ତୁ ପ୍ରଶାସନ ତାର
ବର୍ତ୍ତମାନ ଡିମାଣ୍ଡ କ'ଣ ରହିବ?
ମୋ ନାଁ ମନୋଜ କୁମାର ବାରିକ, ଆମ ଗାଁ ହେଲା କୃଷ୍ଣଚନ୍ଦ୍ରପୁର।
କ'ଣ କହିବ, ଆଜି ତମ ମେଢ଼ ଆଜି ଅଟକି ରହିଛି ରାଜରାସ୍ତା ଉପରେ। ତମେ ଆଜି ରାଜରାସ୍ତା 12:30, 1 ବାଜିଲାଣି, ତମେ ରାସ୍ତା ଉପରେ ବସିଛ, ସେଥିପାଇଁ କ'ଣ କହିବ?
ଆଜ୍ଞା ଦେଖନ୍ତୁ, ମୁଁ ଆଇନକୁ ବହୁତ ପୁରା ନ୍ୟାୟ ଭାବେ। ଦେଖନ୍ତୁ, ଆମକୁ ସମୟ ଦେଇଦେଲା ସନ୍ଧ୍ୟା 7 ଘଟିକା ସମୟରେ ଆମେ ତ୍ରିଶୂଳ ଛକ କ୍ରସ୍ କରିବୁ। ଆଜ୍ଞା, ସନ୍ଧ୍ୟା 7 ଘଣ୍ଟିକା ସମୟ ପାସ୍ କଲା ପରେ ରାତି 10ଟା ବାଜିଗଲା, 10ଟା 15 ହେଇଗଲା, ଆମକୁ ସମୟ ଦିଆଗଲା ନାହିଁ। ଆମେ ଆଜ୍ଞା ଗାଁ କ୍ରସ୍ କରିପାରିଲୁ, ମାନେ ଆମ ଛକ କ୍ରସ୍ କରିପାରିଲୁ ନାହିଁ। ତା ବାଦେ ଆସିକିନା ବାରଙ୍ଗ ପୋଲିସ ପ୍ରଶାସନ ଆସିକି ଆମ ସାଉଣ୍ଡ ବନ୍ଦ କଲା। ଆମେ ତାଙ୍କୁ ପଚାରିଲୁ, ଆଜ୍ଞା କାହିଁ ସାଉଣ୍ଡ ବନ୍ଦ କରୁଛନ୍ତି? କହୁଛନ୍ତି ନାଇଁ, ଆମେ ବନ୍ଦ କରିବୁ। ଆଜ୍ଞା ଦେଖ, ଶାନ୍ତି କମିଟି ଏବଂ ବାରଙ୍ଗ ପୋଲିସ ପ୍ରଶାସନର ମିଳିତ ସହଯୋଗରେ ଶାନ୍ତି ମାନେ ଆମର ଗୋଟେ ନ୍ୟାୟ ହେଇଥିଲା ବାରଙ୍ଗ ଥାନା ଯେଉଁ ଅଣ୍ଡରରେ। ଆମେ ଯାଇକି ବାରଙ୍ଗ ଥାନାରେ ଆମେ ଆମର ଯେଉଁ ଶାନ୍ତି କମିଟିର ମୁରବୀ, ଆମର ଯୁବକ ସଂଘ, ଆମେ ଯାଇ ସବୁ ଏକାଠି ହେଇଥିଲୁ। ଆମକୁ କହିଥିଲେ ତମକୁ ସମୟ ଦିଆଲା, ତମେ ଏଇ ସମୟରେ ତମେ ଆଗେ ବାରଙ୍ଗ ଥାନା ପାସ୍ ଯେଉଁ ଆମର ଗଙ୍ଗ ଛକ ପାସ୍ ବାଜିଗଲା।
ରୁଲ୍ କ'ଣ ଥିଲା ସେଥିରେ? ରୁଲ୍ କ'ଣ ଥିଲା?
ଶାନ୍ତି କମିଟିର ରୁଲ ଥିଲା, ଆମକୁ ଏସିପି, ନୂତନ ଏସିପି ସମୟ ଦେଲେ, କହିଲା କୌଣସି ମେଢ଼ କେହି ଅଟକିବେ ନାହିଁ, ବାରଙ୍ଗ ତ୍ରିଶୂଳିଆ ଛକ ଉପରେ କୌଣସି ମେଢ଼ ଅଟକିବେ ନାହିଁ। ଆଜ୍ଞା, ସବୁ ମେଢ଼ ଅଟକି ଅଟକି ଗଲେ, କେହି କେହି ଠିକ୍ ଟାଇମ୍ରେ ପାସ୍ କଲେ ନାହିଁ। ଆଜ୍ଞା, ଆମେ ହେଲୁ କ'ଣ ଗରିବ ଗାଁ ବୋଲି ଆମକୁ କ'ଣ ଏ ନ୍ୟାୟ ଦେବେ? 10ଟା ବାଜିଗଲା, ଆମକୁ ଛାଡ଼ିଲେ ନାହିଁ। ତା ବାଦେ ଆମକୁ।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।